ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପୁଣି କଳଙ୍କ, ନାବାଳିକାକୁ ଦୁଷ୍କର୍ମ, ପୋଲିସ ଗାଡ଼ି ପୋଡ଼ିଦେଲେ ଉତ୍ତ୍ୟକ୍ତ ଜନତା, 5 ପ୍ଲାଟୁନ୍ ପୋଲିସ ମୁତୟନ। ଡଙ୍ଗାସିଲରେ ଗତ ରାତିଠାରୁ 144 ଧାରା ଜାରି, ପୁରୁଷ ଶୂନ୍ୟ ହୋଇଛି ଗାଁ। ପୁଣି ମନେ ପଡ଼ିଗଲା ବାଜପେୟୀ ସ୍କୁଲରେ ପୂର୍ବରୁ ଏଭଳି ଘଟିଥିବା ଜଘନ୍ୟ ଦୁଷ୍କର୍ମ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଡଙ୍ଗାସିଲ ବାଳିକା ସେବାଶ୍ରମରେ ସମାଜକୁ ଲଜ୍ଜା କଲା ଭଳି ଏକ ଘଟଣା ଘଟିଛି, ଯାହାକି ସମାଜକୁ ଶର୍ମସାର କରିଦେଇଛି। ସୂଚନା ମୁତାବକ, ସେହି ବାଳିକା ସେବାଶ୍ରମରେ ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ଗୋଟିଏ କୋମଳବତୀ ନାବାଳିକାକୁ ଛଦ୍ମନାମ ରୂପାକୁ ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ ସେହି ସ୍କୁଲରେ ଥିବା ପିଅନ ଶିବପ୍ରସାଦ ମିଶ୍ର ନାଁରେ ଉକ୍ତ ନାବାଳିକାର ମା ଜାନକୀ ଖରା ଆଣିଛନ୍ତି। ଏହିଭଳି କିଛି ଘଟଣା ରାୟଗଡ଼ା ଜିଲ୍ଲା ସଦରସ୍ଥିତ ବାଜପେୟୀ ସ୍କୁଲରେ ମଧ୍ୟ କିଛି ବର୍ଷ ପୂର୍ବେ ଘଟିଥିବା ବେଳେ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା, ଯାହାକି ବର୍ତ୍ତମାନର ଏହି ଘଟଣା ପୁଣି ସେହି ଜଘନ୍ୟ ଦୁଷ୍କର୍ମ ଘଟଣାକୁ ମନେ ପକାଇ ଦେଇଛି। ସୂଚନା ମୁତାବକ, ଉକ୍ତ ନାବାଳିକା ଅପରାହ୍ନ ଖାଇବା ଛୁଟିରେ ଘରକୁ ଆସି ଖାଇ ପୁଣି ସ୍କୁଲକୁ ଯାଇଥିଲା। କିନ୍ତୁ ପିଅନ ଶିବ ଅନ୍ୟ ଏକ ନିଛାଟିଆ ରୁମ୍ରେ କବାଟ ଖୋଲି ଦେଇଥିବା ତାଙ୍କ ମା କହିଛନ୍ତି। କିଛି ସମୟ ପରେ ଉକ୍ତ ସେବାଶ୍ରମରେ ଦୁଇ ଜଣ ଯୁକ୍ତ ଦୁଇ ଛାତ୍ରୀ ସେଇ ବାଟ ଦେଇ ଯାଉଥିବା ବେଳେ ଉକ୍ତ ନାବାଳିକାର କାନ୍ଦ ଶୁଣି ତାକୁ ଉଦ୍ଧାର କରି ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜଣାଇଥିବା ସୂତ୍ରରୁ ଖବର ମିଳିଛି। ଏହି ଘଟଣାକୁ ସେବାଶ୍ରମର ଆଗରେ ଗ୍ରାମବାସୀଙ୍କ ଦ୍ୱାରା ଉତ୍ତେଜନା ପରିସ୍ଥିତିରେ ସୃଷ୍ଟି ହେବା ଯୋଗୁଁ ସେବାଶ୍ରମ ଆଗରେ ପୋଲିସ ମୁତୟନ କରାଯାଇଥିବା ଜଣାପଡ଼ିଛି। ଏନେଇ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବିଶିକେଶ ବାଗ ଘଟଣାର ଦିଗ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଥିବା ବେଳେ ଉକ୍ତ ନାବାଳିକାକୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିବା ବେଳେ ଚିକିତ୍ସାଳୟରେ ରାୟଗଡ଼ା ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଜୟ କୁମାର ନନ୍ଦ ଉପସ୍ଥିତ ଥିଲେ। ଏହି ଘଟଣାରେ ଉତ୍ତ୍ୟକ୍ତ ଜନତା ପୋଲିସ ବିଭାଗର ଗୋଟିଏ ବସ୍କୁ ଜାଳି ଦେଇଥିବା ବେଳେ ଡଙ୍ଗାସିଲରେ ଏକ ପ୍ରକାରର ଅଶାନ୍ତ ପରିବେଶ ସୃଷ୍ଟି ହୋଇଛି। ସେଥିପାଇଁ 144 ଧାରା ଜାରି ରହିଥିବା ସୂଚନା ମିଳିଛି। ବସ୍ ପୋଡ଼ି ଘଟଣାରେ ପ୍ରାୟ 15 ଜଣଙ୍କୁ ପୋଲିସ ଉଠାଇଥିବା ବେଳେ ପୋଲିସର ବର୍ବରତା ଯୋଗୁଁ ପାଞ୍ଚଟି ଘର ଭାଙ୍ଗିଥିବା ସୂଚନା ମିଳିଛି। ବର୍ତ୍ତମାନ ଉକ୍ତ ଅଭିଯୁକ୍ତ ପିଅନ ଶିବପ୍ରସାଦ ମିଶ୍ରଙ୍କୁ ପୋଲିସ ନିଜ ହାଜତରେ ରଖି ରାୟଗଡ଼ାଠାରେ ରଖିଥିବା ସୂତ୍ରରୁ ସୂଚନା ମିଳିଛି।
ଧର୍ମେନ୍ଦ୍ର ଖରାପାଣି, ଡଙ୍ଗାସିଲ ବାପା। କାଲି ମୋ ଝିଅ ସ୍କୁଲ ଯାଇଥିଲା, ସେ ଫେରିନି। ଯେତେବେଳେ ଆସିଲା ବେଳକୁ ତାକୁ ଏଇ ସ୍କୁଲର ଗୋଟେ ପିଅନ ଆଉ ତାକୁ ତା'ର ସହଯୋଗୀମାନେ ତାକୁ ମିଶିକି ତାକୁ ବଳାତ୍କାର କରିଛନ୍ତି ଆଜ୍ଞା, ବୁଝିଲେ କି? ତ ସେ ବିଷୟକୁ ନେଇକରି ଆମେ ପବ୍ଲିକ, ମୁଁ ପବ୍ଲିକକୁ ଜଣାଇଲି, ଥାନାବାଲାକୁ ମଧ୍ୟ ଜଣାଇଲି। ଥାନାବାଲା ମୋର କେସ୍ ରିସିଭ୍ କଲେ ନାହିଁ। ଦ୍ୱିତୀୟ କଥା, ତାପରେ ମୁଁ ପବ୍ଲିକକୁ ଜଣାଇଲା ପରେ ପବ୍ଲିକ ସମସ୍ତେ ଆସିଲେ। ଆସିଲା ପରେ ସେ ଲୋକକୁ ଆମେ ଦେଖିବାକୁ ମଧ୍ୟ ଦେଲେ ନାହିଁ। ଆଉ ସେଇଟା ବି ଥାନାବାଲା ମୋର ବିନା ଇନଫର୍ମେସନରେ, ମାନେ ମୁଁ ଟୋଟାଲ୍ କେସ୍ ମୋଟା ରିସିଭ୍ କଲେନି, ସେ ଲୋକକୁ କେମିତି ନେଇକରି ଗଲେ, ମୁଁ ସେଇଟା ତ ପୁରା ଆଚମ୍ବିତ ଅଛି। ଆଉ ବେକାର ବେକାରେ ଯେଉଁ ଭାଇମାନେ ମୋତେ ସହଯୋଗ କରିବାକୁ ଆସିଥିଲେ, ସେମାନଙ୍କୁ ପୋଲିସ ବାନ୍ଧିକରି ବେକାର ବେକାର ନେଇଛି। ସେମାନେ ମୋ ନ୍ୟାୟ ପାଇଁ ବୋଲିକରି ଆସିଥିଲେ, କିନ୍ତୁ ପୋଲିସ କ'ଣ ପଇସା ଖାଇଲା କି କ'ଣ କଲା, କେମିତି କରିଛି ସେ ପୋଲିସ ସେ ଲୋକମାନଙ୍କୁ କାହିଁକି ନେଇଛି ଆମେ ଜାଣିନୁ। ସେଇଟା ଗୋଟେ 30-40 ଜଣଙ୍କୁ ନେଇଛନ୍ତି ଆଜ୍ଞା। ମୁଁ ତ ଏବେ ଯାଏଁ ଆଉ ବେକାର ବେକାର 140 ଜାରି, 144 ଜାରି କରିଛନ୍ତି ଡଙ୍ଗାସିଲ। କ'ଣ ପାଇଁ? ଆମେ ହଇରାଣରେ ଅଛୁ, କିନ୍ତୁ ପୋଲିସ ଆମକୁ ହଇରାଣ କରୁଛନ୍ତି। ଯିଏ ଦୋଷୀ ତାକୁ ନେଇକରି ରଜା ଭଳିଆ ରଖିଛନ୍ତି, ବୁଝିଲେ କି? DSP sir ନିଜେ ଥିଲେ, ତାଙ୍କୁ କୁହାହେଲା, ସାର୍ ମୋର କେସ୍ କାହିଁକି ରିସିଭ୍ କରୁନଥିଲି କହିଲି। ତାହିଁରେ ଆମକୁ ରାତିରେ ଗଣ୍ଡଗୋଳ କରିକିରି ଗଣ୍ଡଗୋଳ କଲେ ଆଉ ଆମକୁ ମାରପିଟ କଲେ ଆଉ ସେ ଲୋକକୁ ନେଇକରି ଗଲେ। ସେ ଦୋଷୀକୁ ପୋଲିସ ନିଜେ ଜଳେଇଛନ୍ତି। ଗୋଟେ ଆମର ନିଜ ଗୋଟେ ଭାଇର ପୋଲିସ ବାଲା ନିଜେ ଭାଙ୍ଗିଛନ୍ତି, ହେଲା, ନିଜେ ଭାଙ୍ଗିଛନ୍ତି। ତାପରେ ଆମକୁ ନିନ୍ଦା ଦେଉଛନ୍ତି। ହେଲେ ପୋଲିସ କ'ଣ ପାଇଁ ଆସିଥିଲା? ମୋ ପାଇଁ ଆସିଥିଲା, ମୋ ଝିଅ ପାଇଁ ଆସିଥିଲା ନା ନାଇଁ ସେ ଦୋଷୀକୁ ମାନେ ସେଫ୍ଟି ଦେବା ପାଇଁ? ଆମର ଭାଇମାନଙ୍କର ଘରମାନେ ଭାଙ୍ଗିଛନ୍ତି ପୋଲିସ ମାନେ। ପୋଲିସ ମାନେ ଗୁଣ୍ଡାଗର୍ଦି କରୁଛନ୍ତି କ'ଣ ପାଇଁ? କ'ଣ ପାଇଁ ନେବେ? ସେମାନେ ମୋ ପାଇଁ ଆସିଥିଲେ ପବ୍ଲିକ। ଆରେ ଭାଇ, ଗାଁ ଭାଇ, ତାର ଝିଅ ଆମ ଝିଅ ବୋଲିକି ସେମାନେ ଆସିଥିଲେ, ଆମକୁ ନ୍ୟାୟ ମିଳୁ ବୋଲିକରି ଆସିଥିଲେ, ବୁଝିଲେ କି? କିନ୍ତୁ ପୋଲିସ ନେଇକି ଗୁମରା କରିକି ସେ ଦୋଷୀକୁ ନେଇକରି ଯାଇଛି। DSP sir ନିଜେ ଥିଲେ, କ'ଣ ପାଇଁ ମୋର କେସ୍ ରିସିଭ୍ କଲେ ନା ଆଜ୍ଞା?